ବିଶ୍ଵହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସୋର୍ଯ୍ୟ ସଞ୍ଚଳନ। ତାଳଚେରଠାରେ ବିଶ୍ଵହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରର ପ୍ରଖଣ୍ଡ ସୌର ସଞ୍ଚଳନ ହୋଇଯାଇଛି। ଅନୁଗୋଳ ଓ ଢେଙ୍କାନାଳର ବହୁ ସଦସ୍ୟଙ୍କ ଦ୍ୱାରା ପ୍ରଥମେ ତାଳଚେର ହାଟତତ୍ତା ସ୍ଥିତ ହନୁମାନ ମନ୍ଦିରଠାରୁ ପଦଯାତ୍ରା କରାଯାଇଛି। ଏହାପରେ ଏକ ମୋଟରସାଇକେଲ ରାଲି କରିବା ପରେ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଛି। ତାଳଚେରର ବଜରଙ୍ଗ ଦଳ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଳଚେର ଅନୁଗୋଳରେ ଥିବା ହିନ୍ଦୁ ଭାଇମାନଙ୍କୁ ଏକାଠି କରିବା, ଗୋମାତାଙ୍କୁ ସୁରକ୍ଷା, ଗୋଚାଲାଣକୁ ରୋକିବା ଏବଂ ଅସହାୟ ଦୁଃଖୀ ଦରିଦ୍ରଙ୍କୁ ସହଯୋଗ କରିବା ସହ ବିଧର୍ମୀମାନଙ୍କୁ ଚେତାଇ ଦେବାକୁ ମୁଖ୍ୟ ପ୍ରସଙ୍ଗ ବୋଲି ସଭାରେ ଚର୍ଚ୍ଚା ହୋଇଛି। କିଭଳି ଭାବରେ ହିନ୍ଦୁ ବିଶ୍ୱ ପରିଷଦ ବଜରଙ୍ଗ ଦଳ ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବ, ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଲୋକମାନଙ୍କୁ ସେମାନେ ମୁସଲିମ କିମ୍ବା ଇସାଇ ଧର୍ମର
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।